ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛି ନା କିବା କାରଣେ ଏ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? ଆସ ଯୁବକ, ମୋ ସାଙ୍ଗରେ ଆସ, ମୁଁ ତୁମକୁ ନା
କିଏ କଲା ବନ ଚାରିରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ମୋର, ଏ ବେଶ ଯୋଜନ ହେ କର ଏ ବୀର, ଏ ବେଶ ଯୋଜନ ହେ କର। ସେଇ ପ୍ରେମୀ ଲହାର ସାଜି ପ୍ରେମୀ ଯୋଗୀ କର ଏ ବୀର, ସାଜି ପ୍ରେମୀ ଯୋଗୀ କର। ନିବିଡ଼ ବାହୁ ଜୋରେ ବନ ରଖ କର, ନିବିଡ଼ ବାହୁ ଜୋରେ ବନ ରଖ କର, ମୋ ଦେହ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଳି ଜଳି ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଜଙ୍ଗଲ ପୁଣି ଦରରତନ କିମ୍ପା ଏକା ବୁଲୁଅଛ ଏਥੇ?
ହେ ବୀର, କଣ କହିବି ମୁଁ? ମୋ ପରି ହୀନ କପାଳୀ ନଥିଲେ କେ ମତେ। ବିପଦ ସ୍ରୋତରେ ବିଧି ଆଜି ଦେଇଛି ଭସେଇ, ଆଉ ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କୁହ ଦେବୀ, ଖୋଲି କୁହ।
ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ଆଚ୍ଛା, ମୋ ପରିଚୟ ତ ପାଇଲ, କାଇଁ ତୁମ ପରିଚୟ ଦେଲ ନାହିଁ ତ ଯୁବକ? ତେଣୁକରି ଏ ଅଭାଗିନୀ ବ୍ରାହ୍ମଣୀର ଅନୁରୋଧ ଗ୍ରହଣ କରନ୍ତୁ ମତେ। ହେ ବୀର, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସେ ତୁମକୁ ଯଦି ପତ୍ନୀ ରୂପେ କରନ୍ତି ଗ୍ରହଣ, ତେବେ ମହା ଆନନ୍ଦରେ କଟାଇବ କାଳ।
ହେ ବୀର, ସେ ଯେବେ ନାସ୍ତି କରନ୍ତି, ପୁଣି ଥରେ ଆଶା ମୋର ହୋଇବ ଅସମ୍ପୂର୍ଣ୍ଣ, ଆଉ ଶେଷରେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ତେବେ ଯଦି ମନରେ କରୁଛ ଭାବନା, ତେବେ ଲେଖିଦିଅ ମୋର ଶ୍ରୀହସ୍ତ ପତ୍ରିକା।
ପୂର୍ଣ୍ଣ ହୋଇବ କାମନା, ଆଜି ପୂର୍ଣ୍ଣ ହୋଇବ କାମନା। ଜାନକୀ ମାରିନି ଲଙ୍କା ଘେନି ଯିବି, ଭାଇକୁ କହିବି କଥା କହିବି। ଜାନକୀ ମାରିନି ମୋ ମନ ବାସନା, ମୋ ମନ ବାସନା। ମୋର ଦୂର ହେବ। ଆଜି ଆଦରେ ସଦରେ କରିବେ ଗ୍ରହଣ। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସଦରେ କରିବେ ଗ୍ରହଣ। ପୂରିବ ମନସ୍କାମନା, ମୋ ହୃଦ ବେଦନା, ମୋ ମନ କାମନା। ମୋର ଦୂର ହେବ।
ଆସ ବୀର, ମୁଁ ଯେ ତୁମ ବାଟକୁ ଅନାଇ ବସିଛି।
ସୁଖରେ ରାତି ଯିବଟି ବିତି ପୁଲକ ହୋଇ ମୋର ମୋ ହୃଦ ବେଦନା।
ଫେରିଯାଅ ସେଇ ପ୍ରଭୁ ଶ୍ରୀରାମ।
ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣେ। ନାହିଁ ଦୁଃଖ ହୃଦୟରେ ମୋର, ତୁମେ ଯେବେ ଅବିଶ୍ୱାସ କରୁଛ ହେ ବୀର, ତେବେ ଏଇ ନିଅ, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠେଇ ଅଛନ୍ତି ଶ୍ରୀହସ୍ତ ପତ୍ରିକା। ପଢି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ଏକ ଦୂର ସତ୍ୟ ହୋଇ ଭୁଲେଇବାକୁ ଲକ୍ଷ୍ମଣକୁ ତୁ ସୀତାଙ୍କୁ ହାତ ରାମ କହାଣୀ ରାକ୍ଷସୀ, ଦେଖ ରାକ୍ଷସୀ।
ସୁପର୍ଣ୍ଣଖା।
ଲକ୍ଷ୍ମଣ, ଧୀପତର କ୍ଷତ୍ରିୟ କୁଳ ଜନ୍ମ, ଶତଧିକ ପୁରୁଷ ବିକ୍ରମ ରେ ଜଟାଧାରୀ ଲକ୍ଷ୍ମଣ,
ଯଦି ଅଛି ବୀରଗତି, ଏ ରାକ୍ଷସୀ ସୁପର୍ଣ୍ଣଖାକୁ ବିବାହ କର।
ନଚେତ୍ ଏ ରାକ୍ଷସୀ ସୁପର୍ଣ୍ଣଖା ହସ୍ତରେ ହୋଇବୁ ତୁ ଧ୍ୱଂସ। ଧ୍ୱଂସ କରିବ ରାକ୍ଷସୀ, ତେବେ ଖାଇବା ଭୂତ ତୋର ଉପଯୁକ୍ତ ଶକ୍ତି।